ତ ଆପଣମାନେ ଦେଖିପାରୁଥିବେ ଭୂତପୂର୍ବ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ଏବଂ ଯେଉଁ ଇମେଜଟା ଏଠି ଦେଖାହେଉଛି ଡକ୍ଟର ପ୍ରତିଭା ରାୟ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଏବଂ ଓଡ଼ିଶାରେ ଓଡ଼ିଆ ଭାଷା ସାହିତ୍ୟକୁ ରୁଚି ରଖୁଥିବା ସମସ୍ତ ପାଠକମାନଙ୍କ ମଧ୍ୟରେ ସେ ଖୁବ୍ ପରିଚିତ ଏବଂ ଓଡ଼ିଶାକୁ ଗର୍ବିତ କରିଥିବା ଡକ୍ଟର ପ୍ରତିଭା ରାୟ ଏବଂ 2022 ମସିହାର ସେ ପଦ୍ମଭୂଷଣ ଆୱାର୍ଡ଼ ନେଉଛନ୍ତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଙ୍କ ଠାରୁ। ତେଣୁ ଡକ୍ଟର ପ୍ରତିଭା ରାୟ ଓଡ଼ିଶାର ପୁରପଲ୍ଲୀରେ ଯେଉଁମାନେ ସାହିତ୍ୟ ପ୍ରତି ରୁଚି ରଖନ୍ତି, ସେମାନଙ୍କ ନିକଟରେ ଖୁବ୍ ପରିଚିତ। ଓଡ଼ିଶାକୁ ଗର୍ବିତ କରିଥିବା, ସାହିତ୍ୟରେ ଗର୍ବିତ କରିଥିବା, ଓଡ଼ିଆ ଭାଷାକୁ ଗର୍ବିତ କରିଥିବା ଜଣେ ଅନନ୍ୟ ଲେଖିକା ଡକ୍ଟର ପ୍ରତିଭା ରାୟ ଏବଂ ସେ ବର୍ତ୍ତମାନ ଜ୍ଞାନପୀଠ ସିଲେକ୍ସନ୍ କମିଟିର, ଜ୍ଞାନପୀଠ ଆୱାର୍ଡ଼ ଯେଉଁ ଅଛି ତାର ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ ବା ଅଧ୍ୟକ୍ଷା ଅଛନ୍ତି। ତେଣୁ ଆଜି ଆମେ ସେଇ ଡକ୍ଟର ପ୍ରତିଭା ରାୟଙ୍କ ଉପରେ କିଛି ତଥ୍ୟ ବା କିଛି ଇନଫର୍ମେସନ୍ ଜାଣିବା, କାରଣ ଯେହେତୁ ସେ ବର୍ତ୍ତମାନ ଜ୍ଞାନପୀଠ ଆୱାର୍ଡ଼ ସିଲେକ୍ସନ୍ କମିଟିର ସେ ଚେୟାରମ୍ୟାନ୍, ତେଣୁ ଯେତେ ଗୁଡ଼ିଏ ଲିଟରେଚର ଉପରେ ଯଦି କିଛି କ୍ୱେଶ୍ଚନ୍ସ ଆସେ, ତାହେଲେ ନିଶ୍ଚିତ ଭାବରେ ସେଥିରୁ ପ୍ରତିଭା ରାୟ କେବେ ବାଦ ଯିବେ ନାହିଁ। ତା ଛଡ଼ା ସେ ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଛନ୍ତି, ସାରଳା ଦାସ ଆୱାର୍ଡ଼ ପାଇଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ତା ଛଡ଼ା ଜ୍ଞାନପୀଠ ଆୱାର୍ଡ଼ ତ ପାଇଛନ୍ତି ହିଁ। ତା ଛଡ଼ା ତାଙ୍କର ବହୁତ ଗୁଡ଼ିଏ ନଭେଲକୁ ବିଭିନ୍ନ ଭାଷାରେ ଟ୍ରାନ୍ସଲେସନ୍ ମଧ୍ୟ କରାଯାଇଛି। ତାଙ୍କର ଉଚ୍ଚକୋଟୀର ଲେଖା ଦେଖି ତା ବିଭିନ୍ନ ଭାଷାରେ ତାକୁ ଟ୍ରାନ୍ସଲେସନ୍ ମଧ୍ୟ କରାଯାଇଛି। ତା ଛଡ଼ା କିଛି ଗୁଡ଼ିଏ ବୁକ୍, ବହି ତାଙ୍କର ଲେଖାକୁ ଫିଚର ଫିଲ୍ମ ବି କରାହେଇଛି, ଟେଲିଫିଲ୍ମ ବି କରାହେଇଛି। ତେଣୁ ସେହିପରି ଜଣେ ଲେଖିକାକୁ ପାଇ ଓଡ଼ିଶା ବହୁତ ଗର୍ବିତ। ତ ସେଇଥିପାଇଁ ଆଜି ଆମେ ଡିସ୍କସନ୍ କରିବା ଡକ୍ଟର ପ୍ରତିଭା ରାୟ ଯେହେତୁ ବର୍ତ୍ତମାନ ଜ୍ଞାନପୀଠ ଆୱାର୍ଡ଼ ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ ବା ଅଧ୍ୟକ୍ଷା ଅଛନ୍ତି, ତେଣୁ ତାଙ୍କ ଉପରେ କ୍ୱେଶ୍ଚନ୍ସ ଆସିବା ବହୁତ ଚାନ୍ସେସ୍ ରହିଛି। ସୋ ଆଜି ଆମେ ତାଙ୍କରି ଉପରେ ଡିସ୍କସନ୍ କରିବା, ତାଙ୍କର ଜନ୍ମସ୍ଥାନ କେଉଁଠି, କେଉଁ କେଉଁ ବୁକ୍ ଲେଖିଛନ୍ତି, କେଉଁ ବହିଟି ତାଙ୍କର ଫିଚର ଫିଲ୍ମ କରାହେଇଛି, କେଉଁ ବହିଟି ତାଙ୍କର ଟେଲିଫିଲ୍ମ କରାହେଇଛି, ତା ଛଡ଼ା କେଉଁ କେଉଁ ମସିହାରେ କେଉଁ କେଉଁ ଆୱାର୍ଡ଼ ସିଏ ପାଇଥିଲେ ଏବଂ ତାଙ୍କର କିଛି ଗୁଡ଼ିଏ ବହିର ଏଠି ଆମେ ନାମ ଗୁଡ଼ିକ ଜାଣିବା। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିବା ତାଙ୍କର କିଛି ଗୁଡ଼ିଏ ବୁକ୍ସ ବା ନୋଭେଲ ଯେଉଁଗୁଡ଼ିକ କି ବେଷ୍ଟ ସେଲାର ହେଇପାରିଥିଲା। So wasting no time, let's get going with this video to get started. ତ ପ୍ରଥମେ ଦେଖିପାରୁଥିବେ ତାଙ୍କର ବୁକ୍ ଗୁଡ଼ିକ ଆମେ ଦେଖିବା। ପ୍ରଥମେ ତାହେଲେ ଦେଖିବା ତାଙ୍କର କେଉଁ କେଉଁ ବୁକ୍ସ ବେଷ୍ଟ ସେଲାର ହେଇଥିଲା ଏବଂ ବହୁତ ତାଙ୍କୁ ପରିଚିତ କରାଇଥିଲା ଓଡ଼ିଶାରେ ଏବଂ ସାରା ଭାରତ ବର୍ଷରେ, ସେଇଗୁଡ଼ିକ ଆଗେ ଦେଖିବା। ଯେମିତିକି ଏଇଠି ଶିଳାପଦ୍ମ, ବର୍ଷା ବସନ୍ତ ବୈଶାଖ। ବର୍ଷା ବସନ୍ତ ବୈଶାଖ ହେଉଛି ତାଙ୍କର ପ୍ରଥମ ନଭେଲ ଥିଲା, ଠିକ ଅଛି। ତାପରେ ଦେଖିବା ଅରଣ୍ୟ, ଠିକ, ଯାଜ୍ଞସେନୀ, ଆଶାବରୀ, ଦେନ୍ ମଗ୍ନମାଟି, ପରିଚୟ, ଦେହାତୀତ, ତାପରେ ପୁଣି ମହାମୋହ, ମେଘମେଦୁର, ପୁଣ୍ୟତୋୟା, ଏଗୁଡ଼ିକ ସବୁ ତାଙ୍କର ଲେଖା ଏବଂ ଏଇ ନଭେଲ ଗୁଡ଼ିକ ବହୁତ ତାଙ୍କୁ ପରିଚିତ କରାଇଥିଲା ସାରା ଭାରତ ବର୍ଷରେ। ଅପରିଚିତା, ନିଷିଦ୍ଧ ପୃଥିବୀ, ମୋକ୍ଷ, ସେହିପରି ଭାବରେ ଶେଷ ଈଶ୍ୱର, ପ୍ରାପ୍ତେଷୁ ପୃଥିବୀ, ଐକତାନ, ଏଗୁଡ଼ିକ ମଧ୍ୟ ତାଙ୍କର ବହୁତ ସୁନ୍ଦର ସୁନ୍ଦର ବୁକ୍ସ ଗୁଡ଼ିକ। ଏଇସବୁ ଗୁଡ଼ିକ ଥିଲା ତାଙ୍କର କିଛି ନଭେଲ୍ସ। ୟାକୁ ଛାଡ଼ି ବହୁତ ନଭେଲ୍ସ ଅଛି ତାଙ୍କର ଲେଖା, ପୁରା ସବୁଗୁଡ଼ିକ ମୁଁ ଦେଇନି। ଯଦି ଆପଣମାନଙ୍କୁ ଆଉ ତାଙ୍କର ବୁକ୍ସ ଗୁଡ଼ିକ ବିଷୟରେ ଜାଣିବାର ଇଚ୍ଛା ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ସେଗୁଡ଼ିକ ଦେବା। ତାହେଲେ ବର୍ତ୍ତମାନ ଆମେ ଯିବା MCQ ଫର୍ମାଟକୁ ଏବଂ ଜାଣିବା ଡକ୍ଟର ପ୍ରତିଭା ରାୟଙ୍କ ଉପରେ ଆଉ କିଛି ଇନଫର୍ମେସନ୍, ଯେମିତିକି birth place of Pratibha Ray is at Alabol, a remote village of Balikuda in which district of Odisha? ବାଲିକୁଦର ଆଲାବୋଲ ଭିଲେଜରେ ତାଙ୍କର ଜନ୍ମ 1944 ମସିହାରେ ଏବଂ ସେ ଯେଉଁ ବାଲିକୁଦ ଏରିଆଟା ସେଟା କେଉଁ ଡିଷ୍ଟ୍ରିକ୍ଟରେ? ଅପସନ୍ ଗୁଡ଼ିକ ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଜଗତସିଂହପୁର, ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The first female author to get Murti Devi Award in 1991. 1991 ମସିହାରେ ମୂର୍ତ୍ତି ଦେବୀ ଆୱାର୍ଡ ପ୍ରଥମ ଫିମେଲ ଅଥର ହିସାବରେ କିଏ ପାଇଥିଲେ? ଝୁମ୍ପା ଲାହିରୀ, କିରଣ ଦେଶାଇ, ପ୍ରତିଭା ରୟ, ଆଶାପୂର୍ଣ୍ଣା ଦେବୀ। ଏ ଭିତରୁ ପ୍ରତିଭା ରାୟଙ୍କୁ ପ୍ରଥମ ମୂର୍ତ୍ତି ଦେବୀ ଆୱାର୍ଡ ଭାରତବର୍ଷରେ ମିଳିଥିଲା ଏବଂ ତାହା 1991 ମସିହାରେ ମିଳିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Murti Devi Award in 1991 was conferred upon Pratibha Ray for her novel what? କେଉଁ ନୋଭେଲ ପାଇଁ ତାଙ୍କୁ 1991 ମସିହାରେ ମୂର୍ତ୍ତି ଦେବୀ ଆୱାର୍ଡ ମିଳିଥିଲା? ଏଇଟା ହେଉଛି କ୍ୱେଶ୍ଚନ। ଏବଂ ଅପସନ୍ ଗୁଡ଼ିକ ହେଉଛି ଯାଜ୍ଞସେନୀ, ଶିଳାପଦ୍ମ, ପରିଚୟ, ଦେହାତୀତ। ଏ ଭିତରୁ ଯାଜ୍ଞସେନୀ ବହିଟି ପାଇଁ, ଯୋଉଟାକି ଏଠି ଇମେଜରେ ମୁଁ ଗୋଟେ ଦେଇଛି, ଦେଖିପାରୁଥିବେ, ସେଇ ବୁକ୍ଟି ପାଇଁ ତାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ ମିଳିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The first novel of Pratibha Ray was what? 1974 ମସିହାରେ ଯେଉଁ ନୋଭେଲଟି ସେ ଲେଖିଥିଲେ, ସେଇଟା ତାଙ୍କର ଥିଲା ପ୍ରଥମ ନୋଭେଲ। ତ ସେଇଟା କ'ଣ, ସେ ବୁକ୍ଟିର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ଯାଜ୍ଞସେନୀ, ବର୍ଷା ବସନ୍ତ ବୈଶାଖ, ପରିଚୟ, ଦେହାତୀତ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ବର୍ଷା ବସନ୍ତ ବୈଶାଖ। ତାର କଭର ପେଜର ମୁଁ ଗୋଟେ ଇମେଜ ବି ଦେଇଛି। Pratibha Roy was given Sahitya Akademi Award in 2000 for her short story collection what? Short story collection, ଛୋଟ ଗଳ୍ପ, କ୍ଷୁଦ୍ର ଗଳ୍ପ କଲେକ୍ସନ, ତାର ନାମ କ'ଣ, ଯୋଉଥିପାଇଁ କି ସେ ସାହିତ୍ୟ ଏକାଡେମୀ ଆୱାର୍ଡ 2000 ମସିହାରେ ପାଇଥିଲେ? ଅପସନ୍ ଗୁଡ଼ିକ ହେଉଛି ମୋକ୍ଷ, ଉଲ୍ଲଙ୍ଘନ, ଅପରିଚିତା, ଦେହାତୀତ। ଏ ଭିତରୁ ଉଲ୍ଲଙ୍ଘନ ନାମକ ପୁସ୍ତକ, ଯୋଉଥିରେ କି ସେ ସର୍ଟ ଷ୍ଟୋରିଜ ଲେଖିଥିଲେ, ସେଟା 2000 ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which year Pratibha Roy was given Padma Shri? Padmashri award ତାଙ୍କୁ କେଉଁ ମସିହାରେ ମିଳିଥିଲା? ଏଇଟା ହେଉଛି କ୍ୱେଶ୍ଚନ। ତାହେଲେ କେଉଁ ମସିହାରେ ମିଳିଥିଲା? ଅପସନ୍ ଗୁଡ଼ିକ ହେଉଛି 2007, 2008, 2006 ଏବଂ 1998 ମସିହା। ଏ ଭିତରୁ ରାଇଟ୍ ଆନ୍ସର ଯୋଉଟା, ସେଟା ହେଉଛି 2007 ମସିହାରେ ପ୍ରତିଭା ରାୟଙ୍କୁ ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 7. In which year Pratibha Roy was given Sarala Award from Odisha government for her novel Yajnaseni? Yajnaseni ବହିଟି ପାଇଁ, ପୁସ୍ତକ ପାଇଁ, ନୋଭେଲଟି ପାଇଁ ତାଙ୍କୁ ଶାରଳା ଆୱାର୍ଡ ମିଳିଥିଲା ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ। ତ ସେଟା କେଉଁ ମସିହାରେ ମିଳିଥିଲା, ଏଇଟା ହେଉଛି କ୍ୱେଶ୍ଚନ। ତ ରାଇଟ୍ ଆନ୍ସର ହେଉଛି ନା ଅପସନ୍ ଗୁଡ଼ିକ ହେଉଛି 1990, 1992, 1995 ଏବଂ 2000। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 1990 ମସିହାରେ ତାଙ୍କୁ ଯାଜ୍ଞସେନୀ ବହି ପାଇଁ ଶାରଳା ଆୱାର୍ଡ ମିଳିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Jnanpith Award 2011 was given to which of the following author? 2011 ମସିହାରେ ଜ୍ଞାନପୀଠ ଆୱାର୍ଡ କାହାକୁ ମିଳିଥିଲା? ଅପସନ୍ ଗୁଡ଼ିକ ଦେଖନ୍ତୁ: ପ୍ରତିଭା ରୟ, ଅନିତା ଦେଶାଇ, ଅପରିଚିତା, ଅରୁନ୍ଧତୀ ରୟ। ତ ରାଇଟ୍ ଆନ୍ସର ହେଉଛି ପ୍ରତିଭା ରାୟଙ୍କୁ ମିଳିଥିଲା ଜ୍ଞାନପୀଠ ଆୱାର୍ଡ। ତ ଯୋଉ ଆୱାର୍ଡ ସେ 2011 ମସିହାରେ ପାଇଥିଲେ, ସେଇ ଜ୍ଞାନପୀଠ ଆୱାର୍ଡ ସିଲେକ୍ସନ କମିଟିର ସେ ବର୍ତ୍ତମାନ ଅଧ୍ୟକ୍ଷା। ତାହେଲେ ଭାବନ୍ତୁ, ସେ ଓଡ଼ିଶା ଭାଷାକୁ କେତେ ଉପରକୁ ନେଇଯାଇଛନ୍ତି ଯେ ତାଙ୍କୁ କେନ୍ଦ୍ରୀୟ ସରକାର ବାଧ୍ୟ ହୋଇକି ଜ୍ଞାନପୀଠ ଆୱାର୍ଡର ସିଲେକ୍ସନ କମିଟିର ଚେୟାରମ୍ୟାନ କରିଛନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 9କୁ ଯିବା। In which year Shilapadma of Pratibha Roy got Odisha Sahitya Akademi Award? ଓଡ଼ିଶାରୁ ଯେଉଁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳେ, ତାକୁ ଶିଳାପଦ୍ମ ପୁସ୍ତକଟି ପାଇଁ, ନୋଭେଲଟି ପାଇଁ ତାଙ୍କୁ ମିଳିଥିଲା କ'ଣ? ସାହିତ୍ୟ ଏକାଡେମୀ ଆୱାର୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ ମସିହାରେ ମିଳିଥିଲା, ଏଇଟା ହେଉଛି କ୍ୱେଶ୍ଚନ। ଅପସନ୍ ଗୁଡ଼ିକ ହେଉଛି 85, 87, 1990, 1984। ତ 1985 ମସିହାରେ କୋଣାର୍କ ଉପରେ ଯେଉଁ ଲେଖିଥିଲେ ସେ ବହିଟି, ଯେଉଁଥିରେ କି କୋଣାର୍କ ବିଷୟରେ ବି ବର୍ଣ୍ଣନା କରାଯାଇଥିଲା, ସେଇ ବୁକ୍ଟି ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା। ଦେନ୍ କ୍ୱେଶ୍ଚନ ନମ୍ବର 10କୁ ଯିବା। Then question number 10, which book of Pratibha Rai made into a feature film and got Best Regional Film Award in 1996? 1996 ମସିହାରେ ପ୍ରତିଭା ରାୟଙ୍କର କେଉଁ ବହିଟି ଫିଚର ଫିଲ୍ମ ବନା ହେଇଛି ଏବଂ ସେଟା ବେଷ୍ଟ ରିଜନାଲ ଫିଲ୍ମ ଆୱାର୍ଡ ବି ପାଇଛି? ତ ଅପସନ୍ ଗୁଡ଼ିକ ହେଉଛି ଅଶରୀରୀ, ଉଲ୍ଲଙ୍ଘନ, ଏଇଟା ଟିକେ ସ୍ପେଲିଂ ଭୁଲ ହେଇଛି, ଅପରିଚିତା ଏବଂ ମୋକ୍ଷ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ମୋକ୍ଷ। ଏଇ ବହିଟି ତାଙ୍କର ଫିଚର ଫିଲ୍ମ କରାହେଇଛି ଏବଂ 1996 ମସିହାରେ ବେଷ୍ଟ ରିଜନାଲ ଫିଲ୍ମ ଆୱାର୍ଡ ବି ତାକୁ ମିଳିଥିଲା। ଦେନ୍ କ୍ୱେଶ୍ଚନ ନମ୍ବର 11କୁ ଯିବା। Which book of Pratibha Rai made into telefilm in 1986? 1986 ମସିହାରେ କେଉଁ ପୁସ୍ତକଟି ଗୋଟିଏ ଟେଲିଫିଲ୍ମରେ ରୂପାନ୍ତରିତ କରାହେଇଛି? ଅବ୍ୟକ୍ତ, ଉଲ୍ଲଙ୍ଘନ, ଅପରିଚିତା, ମୋକ୍ଷ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅବ୍ୟକ୍ତ। ଏଇ ବହିଟି ବା ଏଇ ପୁସ୍ତକଟି ଗୋଟିଏ ଟେଲିଫିଲ୍ମରେ ରୂପାନ୍ତର କରାଯାଇଥିଲା। ଏଠି ମୁଁ ଗୋଟେ ଇମେଜ ବି ଦେଇଛି, ଆପଣମାନେ ଭିଜୁଆଲ୍ସରେ ବି ଦେଖିପାରୁଥିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। Who is at present the chairperson of Jnanpith Selection Board? Selection କମିଟିର ବର୍ତ୍ତମାନ ଚେୟାରପର୍ସନ ବା ଅଧ୍ୟକ୍ଷା କିଏ ଅଛନ୍ତି? ଅପସନ୍ ଗୁଡ଼ିକ ଝୁମ୍ପା ଲାହିରୀ, ଅମିତାଭ ଘୋଷ, ପ୍ରତିଭା ରାୟ, ଅରୁନ୍ଧତୀ ରୟ। ଏ ଭିତରୁ ମୁଁ ଏବେ କହିଥିଲି ବି, ତ ଏଇଟା ହେଉଛି ରାଇଟ୍ ଆନ୍ସର। ତାହେଲେ ପ୍ରତିଭା ରାୟ ହେବ, ଯେଠିକି ଆପଣମାନେ ଦେଖିପାରୁଥିବେ ସେ ଜ୍ଞାନପୀଠ ଆୱାର୍ଡ ଦେଉଛନ୍ତି ଜଣକୁ, ଦେଉଥିବାର ଗୋଟେ ଭିଜୁଆଲ। ତାହେଲେ ବୁଝିପାରୁଥିବେ କାହିଁକି ଆମେ ପ୍ରତିଭା ରାୟଙ୍କ ଉପରେ ଆଜି ଭିଡ଼ିଓଟି ବନେଇଲୁ ନା, ପ୍ରତିଭା ରାୟ ମୂର୍ତ୍ତି ଦେବୀ ଆୱାର୍ଡ ପାଇଥିବା ଏବଂ ଜ୍ଞାନପୀଠ ଆୱାର୍ଡ ପାଇଥିବା, ଶାରଳା ଦାସ ଆୱାର୍ଡ ପାଇଥିବା, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିବା, ତା ଛଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିବା ଜଣେ ଅନ୍ୟତମ ଲେଖିକା ଓଡ଼ିଶାର ଏବଂ ପୁରପଲ୍ଲୀରେ ସେ ପରିଚିତା। ଏଇଗୁଡ଼ିକ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପ୍ରତିଭା ରାୟଙ୍କ ଉପରେ। ଏବଂ ଯେହେତୁ ଲିଟରେଚର ଉପରୁ କ୍ୱେଶ୍ଚନ୍ସ ଆସୁଛି, ତେଣୁ ପ୍ରତିଭା ରାୟଙ୍କ ଉପରେ କ୍ୱେଶ୍ଚନ୍ ଆସିବା କିଛି ଅସ୍ୱାଭାବିକ ନୁହେଁ। ତେଣୁ ଆଜି ଭିଡ଼ିଓଟି ତାଙ୍କରି ଉପରେ ଦିଆଯାଇଥିଲା। So this was all that I have for today's video. Be a careerist and always be inside the culture of success. Thank you for watching.